ବିଶ୍ୱକପ୍ ପୂର୍ବରୁ ବୁମରାଙ୍କୁ ମିଳିବନି ବିଶ୍ରାମ। ବୁମରାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆଇପିଏଲ୍ ଶେଷ ହେବାର ଠିକ୍ ପରେ ପରେ ଟି-୨୦ ବିଶ୍ୱକପ୍ ଆରମ୍ଭ ହେବ। ଆଉ ଏପରି ସ୍ଥିତିରେ ପ୍ଲେ ଅଫ୍ ଦୌଡ଼ରୁ ପ୍ରାୟତଃ ବାଦ୍ ପଡ଼ିଥିବା ମୁମ୍ବାଇ ଇଣ୍ଡିଆନ୍ସ ଭାରତର ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଥିବା ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ବିଶ୍ରାମ ଦେବ କି ନାହିଁ, ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ତେବେ ବୁମରାଙ୍କୁ ବିଶ୍ରାମ ଦେବାର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କୋଚ୍ କାଇରନ୍ ପୋଲାର୍ଡ କହିଛନ୍ତି। ତେବେ ଆଇପିଏଲ୍ ପୂରା କରିବା ଆମର ଲକ୍ଷ୍ୟ, ଏହା ଉପରେ ଆମେ ଆଲୋଚନା କରିନାହୁଁ, ଏହା ପରେ କ'ଣ ହେଉଛି ଦେଖାଯିବ, ସେ ନେଇ ସେ ସୂଚନା ଦେଇଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ପୋଲାର୍ଡ କହିଛନ୍ତି, ତାଙ୍କ ପରି ଜଣେ ବ୍ୟାଟରଙ୍କ ଆକ୍ରମଣାତ୍ମକ ଖେଳ ଉପରେ ନିୟନ୍ତ୍ରଣ କରିବା ବ୍ୟାଟିଂ କୋଚ୍ ଭାବେ ମୋ ପାଇଁ ବଡ଼ କଠିନ କାର୍ଯ୍ୟ। ସେ ସ୍ୱାଭାବିକ ଭାବେ ଜଣେ ଆକ୍ରମଣାତ୍ମକ ବ୍ୟାଟର, ପ୍ରତ୍ୟେକ ବଲ୍ରେ ବଡ଼ ସଟ୍ ଖେଳିବାକୁ ସେ ଚାହାନ୍ତି। ଆଉ ଏପରି ସ୍ଥିତିରେ ତାଙ୍କର ସ୍ୱାଭାବିକ ଶୈଳୀକୁ ବଦଳାଇବା ବ୍ୟାଟିଂ କୋଚ୍ ସବୁଠୁ କଠିନ କାମ। ତେବେ ପୋଲାର୍ଡ କହିଛନ୍ତି, ସେ ଜଣେ ଅଦ୍ଭୁତ କ୍ରିକେଟର ଏବଂ ବିଶ୍ୱକପ୍ରେ ମଧ୍ୟ ସେ ନିଜର ଛାପ ଛାଡ଼ିବେ। ତାଙ୍କୁ ବୋଲିଂ କରିବା ବହୁତ କଠିନ, ଆଉ ତାଙ୍କ ପରି ଜଣେ ବ୍ୟାଟର ମିଳିବା ବହୁତ କଷ୍ଟକର ମଧ୍ୟ। ତେବେ ଏ ନେଇ ଆପଣମାନଙ୍କର ମତାମତ ମଧ୍ୟ କ'ଣ ରହିବ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ, କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।